ଗୋଟେ ଜଙ୍ଗଲରେ ବିଲୁଆଟିଏ ରହୁଥାଏ। ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ମରିଯାଇଥିବା ଗାଈଟିଏ ଦେଖିଲା। ମନେ ମନେ କହିଲା, ଆରେ, ଆଗରେ ଗାଈଟିଏ ମରି ପଡ଼ିଛି ବୋଧହୁଏ। ଆହା, ଆଜି ତ ବଢ଼ିଆ ଭୋଜନଟିଏ ମିଳିଗଲା। ଯାଉଛି, ଭୋକରେ ମୋ ପେଟ କ'ଣ ହେଲାଣି, ଶୀଘ୍ର ଶୀଘ୍ର ଖାଇଦେବି। ଏମିତି ମନେ ମନେ ଭାବି ବିଲୁଆ ଗାଈ ଉପରେ ଯାଇ ଚଢ଼ିଗଲା ଆଉ ତାକୁ ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲା। ଖାଉ ଖାଉ ତା ତଣ୍ଟିରେ ଖଣ୍ଡେ ହାଡ଼ ଲାଗିଗଲା। ସେ ଜୋରରେ ପାଟି କରିବାକୁ ଲାଗିଲା, ଆଲୋ ବୋଉଲୋ, କି କଷ୍ଟ ଲୋ ମା, ମୋ ତଣ୍ଟିରେ କଣ୍ଟା ଲାଗିଗଲା ନା କ'ଣ? ମଲା, ଏ କଣ୍ଟା ବି ଏତିକି ବେଳେ ଲାଗିବାର ଥିଲା। ମନ ଶାନ୍ତି କରି ଖାଇପାଇଲିନି। କ'ଣ ଏବେ କରିବି? କି କଷ୍ଟ ହେଉଛି। ଠିକ୍ ସେତିକି ବେଳେ ବିଲୁଆର ବଗ କଥା ମନେ ପଡ଼ିଗଲା। ସେ ମନେ ମନେ ଭାବିଲା, ଆରେ, ଏ ବଗୁଲି ନାନୀର ଥଣ୍ଟ ତ ଲମ୍ବା, ସିଏ ନିଶ୍ଚିନ୍ତ ମୋ ତଣ୍ଟିରୁ କଣ୍ଟା କାଢ଼ିଦେବ। ମୁଁ ଆଉ ଡେରି କରିବିନି, ଯାଉଛି ଶୀଘ୍ର ଶୀଘ୍ର ବଗୁଲି ନାନୀ ପାଖକୁ ଯିବି। ତାପରେ ବିଲୁଆ ବଗ ପାଖକୁ ଗଲା। ବଗ ପୋଖରୀରେ ମାଛ ଧରି ଖାଉଥାଏ। ବିଲୁଆ ବଗକୁ ଯାଇ କହିଲା, ହେଇଟି ବଗୁଲି ନାନୀ, ମୋ ତଣ୍ଟିରେ କଣ୍ଟା ଲାଗିଯାଇଛି। ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନି। ଦୟାକରି ତମ ସେ ଲମ୍ବା ଥଣ୍ଟ ବଢ଼ାଇ କଣ୍ଟାଟା କାଢ଼ିଦିଅ। ତମେ ଯଦି ଏ କଣ୍ଟାଟା ବାହାର କରିଦେବ, ତମକୁ ମୁଁ ଭଲ ପୁରସ୍କାରଟିଏ ଦେବି। ବିଲୁଆ କଥା ଶୁଣି ବଗ କହିଲା, ହେଇଟି ବିଲୁଆ ଭାଇ, ଉପହାର କଥା ଯେମିତି ନ ଭୁଲିବ। ହଉ ଦେଖାଅ ଏବେ, ତୁମ ତଣ୍ଟିରୁ ମୁଁ କଣ୍ଟା କାଢ଼ିଦେବି। ତାପରେ ବଗ ନିଜର ଲମ୍ବା ଥଣ୍ଟ ବଢ଼ାଇ ବିଲୁଆ ତଣ୍ଟିରୁ ହାଡ଼ ଖଣ୍ଡକ କାଢ଼ିଦେଲା। ବିଲୁଆ ତଣ୍ଟିରୁ ହାଡ଼ ଖଣ୍ଡ ବାହାରିଲା ପରେ ବିଲୁଆ ଶାନ୍ତିରେ ଟିକେ ନିଶ୍ୱାସ ନେଲା ଆଉ କହିଲା, ହଉ ବଗୁଲି ନାନୀ, ମୁଁ ଏବେ ଯାଉଛି। ବଗୁଲି ନାନୀ କହିଲା, ମଲା, ଯାଉଛ? ଆଲୋ, କୁଆଡ଼େ ଯାଉଛ? ମୋ ପୁରସ୍କାରଟା ଦେଇକି ଯିବ। ବଗ କଥା ଶୁଣି ବିଲୁଆ କହିଲା, କ'ଣ କିଲୋ ବଗୁଲି ନାନୀ, ପୁରସ୍କାର ନବୁ? ଆଲୋ, କି ପୁରସ୍କାର? ମୋତେ ଧନ୍ୟବାଦ କହ, ମୋ ତଣ୍ଟିରୁ କଣ୍ଟା କାଢ଼ିଲା ବେଳେ ତତେ ମୁଁ ନ ଖାଇ ଛାଡ଼ିଦେଲି। କହିଲା କ'ଣ ନା ପୁରସ୍କାର। ତାପରେ ବିଲୁଆ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଲା। ତେଣୁ କଥାରେ ଅଛି, ଦୁଷ୍ଟ ଲୋକର ପ୍ରକୃତି କେବେ ବଦଳେ ନାହିଁ।